ଦୁର୍ଗାପାଙ୍ଗାରେ ମହାମାରୀର ରୂପ ନେଇଛି ଝାଡ଼ାବାନ୍ତି। 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 40ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ଦୁର୍ଗାପାଙ୍ଗା ପଞ୍ଚାୟତର ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି କନ୍ଧମାଳ ସିଡିଏମ୍ଓ। କନ୍ଧମାଳ ସିଡିଏମ୍ଓଙ୍କ ସମେତ ଡାକ୍ତରୀ ଟିମ୍ କାଣିବାରୁ ସିନ୍ଧିବାଲି ଗାଁରେ ପହଞ୍ଚି ଝାଡ଼ାବାନ୍ତି ବ୍ୟାପିବା କାରଣ ନେଇ ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କୁ ସଚେତନ କରିଛନ୍ତି। ତେବେ ଝାଡ଼ାବାନ୍ତି ଆକ୍ରାନ୍ତ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ଥିବା କହିଛନ୍ତି କନ୍ଧମାଳ ସିଡିଏମ୍ଓ। ସରକାରୀ ସୂତ୍ରରେ ଝାଡ଼ାବାନ୍ତିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟାନ୍ୟ କାରଣରୁ ଅନ୍ୟମାନଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି।
ଏଇଟା ଦୁର୍ଗାପଙ୍ଗା ପଞ୍ଚାୟତର, କୋଟଗଡ଼ ବ୍ଲକ ଦୁର୍ଗାପଙ୍ଗା ପଞ୍ଚାୟତର କାଣିବାରୁ ସିନ୍ଧିବାଲି ଦିଟା ଗାଁ, ଗୋଟେ ଗାଁ ହେଲା, ଗୋଟେ ଆଉ ଗୋଟେ ହ୍ୟାମଲେଟ୍ ହେଲା। ତାର ଟୋଟାଲ ପପୁଲେସନ ହେଲା 150 ଲୋକ। ସେଥି ଭିତରେ ଏ 28, 29, 30 ତାରିଖ 3 ମାସରେ 6 ଲୋକ ମରିଛନ୍ତି, ଆଉ 20 ଜଣ, ପାଖାପାଖି 20-22 ଜଣ ଆଫେକ୍ଟେଡ ହେଇଛନ୍ତି। ସେଥିରୁ ଆମେ 6 ଜଣ ଭିତରୁ 2 ଜଣ ଆମେ ଯେହେତୁ ହସ୍ପିଟାଲରେ ମରିଛନ୍ତି, ଆମେ ସାର୍ଟିଫାଇ କରୁଛୁ ଝାଡ଼ାବାନ୍ତିରେ ମରିଛନ୍ତି ବୋଲି। ଅନ୍ୟମାନେ ଗାଁରେ ମରିଛନ୍ତି ଡୋମିସିଲିଆରେ, ତାଙ୍କର ଡିଫରେଣ୍ଟ ଆଲକୋହଲିକ ଲିଭର ଡିଜିଜ୍ ଥିଲା ଆଉ ସିଓପିଡି ଥିଲା, ତେଣୁ ସେଇଟାକୁ ଆମେ କାଉଣ୍ଟ କରିନୁ। 2 ଜଣ ମରିଛନ୍ତି ଇଏରେ, ଗୋଟେ ହେଲା।
ଅଧିକ ସୂଚନା ପାଇଁ ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗୋପୀନାଥ, ଝାଡ଼ାବାନ୍ତି ବ୍ୟାପୁଛି, କିଭଳି ସ୍ଥିତି ରହିଛି?
ଦେଖନ୍ତୁ ସୁନିତା, ଯଦି ଦେଖିବା ଯୋଉ କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଯୋଉ ଉପାନ୍ତ ଦୁର୍ଗାପଙ୍ଗା ପଞ୍ଚାୟତ, ଯୋଉଟା କି କନ୍ଧମାଳ ଏବଂ ଯୋଉ ରାୟଗଡ଼ା ଜିଲ୍ଲା ସୀମାନ୍ତ ଯୋଉ ରହିଛି ଦୁର୍ଗାପଙ୍ଗା ପଞ୍ଚାୟତ, ସେଇ ଅଞ୍ଚଳରେ ଏକ ସପ୍ତାହ ଧରି ଯୋଉ ଝାଡ଼ାବାନ୍ତି ଆକ୍ରାନ୍ତ ଚାଲିଥିବା ଖବର ଯୋଉ ଆସୁଛି। ତେବେ ସବୁଠାରୁ ଅପଡେଟ ସୂଚନା ହଉଛି, ଏକ ସପ୍ତାହ ତଳେ ସେଇ ଗାଁରେ ଏକ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେଇ ନାବାଳିକା ମୃତ୍ୟୁ ପରେ ଶୁଦ୍ଧ ଭୋଜି ଯୋଉଟା ରହିଛି ସେଇ ଗାଁରେ ଅନୁଷ୍ଠିତ ହେଇଥିଲା ଏବଂ ଆୟୋଜିତ କାର୍ଯ୍ୟକ୍ରମରେ ଆପଣଙ୍କୁ ଏଇଠି ଗୋଟେ ତାଜା ସୂଚନା ମଧ୍ୟ ଦେବାକୁ ଚାହିଁଛି, ଯୋଉ କୋଟିଆ କନ୍ଧ ଯୋଉ ପ୍ରଭାବିତ ଅଞ୍ଚଳ ଯୋଉ ରହିଛି, ସେଇ ଯୋଉଠିକି ଝାଡ଼ାବାନ୍ତି ଆକ୍ରାନ୍ତ ହେଇଛି ସିନ୍ଧିବାଲି ଏବଂ ଯୋଉ କାଣିବାରୁ ସମେତ ଯୋଉ ସାକାରଗଡ଼ି ବିଭିନ୍ନ ଯୋଉ ଗାଁ ରହିଛି, ସେଇ ଅଞ୍ଚଳରେ ଯେତେବେଳେ ଶୁଦ୍ଧ ଜନିତ ଭୋଜି ପ୍ରକ୍ରିୟା ହଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହୁଏ, ସେଇ ସମୟରେ ପଶୁ ମାଂସକୁ ସେମାନେ କାଟି ଶୁଖେଇ ସେଇଟାକୁ ଭୋଜି କରି ଖାଇଥାନ୍ତି। ସେମିତି ସମାନ ଚିତ୍ର ଯାହା ସାମ୍ନାକୁ ଆସିଥିଲା, ଯେତେବେଳେ କି ଡାକ୍ତର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଠି ଅନୁଧ୍ୟାନ କରିଥିଲା କି ସେମାନେ କିଛି ଡିଟେକ୍ଟ ମଧ୍ୟ କରିଥିଲେ ସେଇ ସମୟରେ କି ଯୋଉ କଟା ମାଂସ ଯୋଉଟା କି ଶୁଖେଇକି ସେମାନେ ରଖୁଛନ୍ତି ଏବଂ ସେଇଟାକୁ ମଧ୍ୟ ଖାଉଛନ୍ତି। ତେବେ ଯେତେବେଳେ ଝାଡ଼ାବାନ୍ତି ଆକ୍ରାନ୍ତ ହେଇଥିଲା, ଯୋଉ ସିନ୍ଧିପାଲି କଥା କୁହନ୍ତୁ କି କାଣିବାରୁ, ସାକାରଜଡି, ବାଡିଭାଙ୍ଗା, ଏ ସମସ୍ତ ଅଞ୍ଚଳ ଗୋଟେ ଦୁର୍ଗମ ଅଞ୍ଚଳ ରୂପେ ପରିଗଣିତ ହୁଏ ଏବଂ କୋଟଗଡ଼ ଯୋଉ ବ୍ଲକ ରହିଛି, ଦୁର୍ଗାପଙ୍ଗା ପଞ୍ଚାୟତର ଏହି ଗାଁ ଗୁଡାକ ଯେହେତୁ ଗମନାଗମନର ସୁବିଧା ନାହିଁ ଏବଂ ଏଠି ଯାହା ସେମାନେ ଆକ୍ରାନ୍ତ ହେଲା ପରେ ମେଡିକାଲକୁ ଆସି ପାରୁନଥିଲେ, ଯାହାଫଳରେ ସେମାନଙ୍କୁ ଖଟିଆରେ ଏବଂ ଯୋଉ ପ୍ରଭାବିତ ଅଞ୍ଚଳରେ ଆମ୍ବୁଲାନ୍ସ ଟିମ୍ ମଧ୍ୟ ପହଞ୍ଚି ଡାକ୍ତର ଟିମ୍ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବା ସହ ସେମାନଙ୍କୁ କୋଟଗଡ଼ ମେଡିକାଲ ଅଣାଯାଇଥିଲା ଏବଂ ବାଲିଗୁଡା ମେଡିକାଲରେ ବର୍ତ୍ତମାନ 3 ଜଣ ଏବଂ କୋଟଗଡ଼ ମେଡିକାଲରେ 8ରୁ 9 ଜଣ ଯୋଉମାନେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ସେମାନେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି ଏବଂ ବାଲିଗୁଡା ମେଡିକାଲରେ ଯୋଉ 3 ଜଣ ଗୁରୁତରଙ୍କୁ ଅଣାଯାଇଥିଲା, ସେମାନଙ୍କର ଅବସ୍ଥା ମଧ୍ୟ ଯାହା ଷ୍ଟାବିଲିଟି ରହିଥିବା ବାଲିଗୁଡା ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରବଣ ସାହୁକାର ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଗତକାଲି ଏସବୁ ସ୍ଥିତି ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହେଇଥିଲା, କନ୍ଧମାଳ ସିଡିଏମଓ ଯିଏ ରହିଛନ୍ତି ଡାକ୍ତର ବିଜୟ କୁମାର ପଣ୍ଡା ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ। ତାଙ୍କ ସହିତ ଏଡିଏମଓ କଥା କୁହନ୍ତୁ, ବିଭିନ୍ନ ମେଡିକାଲ ଟିମ୍ ମଧ୍ୟ ଗସ୍ତ କରିଥିଲା ଏବଂ ଉକ୍ତ ଅଞ୍ଚଳରେ କାହିଁକି ଝାଡ଼ାବାନ୍ତି ବ୍ୟାପୁଛି ସେ ନେଇ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ଯଦିଓ କରାଯାଇଥିଲା, ତେବେ ପ୍ରାଥମିକ ଅବସ୍ଥାରେ ଯାହା ସୂଚନା ମିଳିଛି ସେଇ ଅଞ୍ଚଳରେ ଯୋଉ ଶୁଖା ମାଂସ ଖାଉଛନ୍ତି ସେଇଟା ଗୋଟେ ପ୍ରମୁଖ କାରଣ। ତା ସହିତ ଯଦି ଦେଖିବା ସୁନିତା, ସେଇ ଅଞ୍ଚଳରେ ଯୋଉ ଗମନାଗମନର ଗୋଟେ
ନିହାତି ଯେମିତି ଆପଣ କହିଲେ ଗୋପୀନାଥ ଯେ ଗମନାଗମନର ଯେହେତୁ ସୁବିଧା ରହୁନି, ଦୁର୍ଗମ ଅଞ୍ଚଳ ରହୁଛି, ତେଣୁ ଲୋକଙ୍କୁ କିଭଳି ଭାବରେ ସେଠାରୁ ଅଣାଯିବ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯିବ, ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କିନ୍ତୁ ସ୍ଥିତି ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନଜର ରଖାଯାଇଛି ଏବଂ ସିଡିଏମ୍ଓ କହିଛନ୍ତି ଯେ ସ୍ଥିତି ନିୟନ୍ତ୍ରଣରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯୋଡ଼ି ହୋଇଥିଲେ ଆମ ସହିତ ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର, ଅଧିକ ସୂଚନା ଦେଉଥିଲେ।